ବର୍ଷର ଅଭିଯାନରେ ପୂର୍ଣ୍ଣଚ୍ଛେଦ। ମଙ୍ଗଳଯାନର ଆୟୁ ଶେଷ ନେଇ ଇସ୍ରୋର ବିଧିବଦ୍ଧ ଘୋଷଣା। ପ୍ରପଲାଣ୍ଟ ଅଭାବରୁ କରିପାରୁନଥିଲା ପ୍ରଦକ୍ଷିଣ, ନଥିଲା ବ୍ୟାଟେରୀ ବ୍ୟାକଅପ୍ କ୍ଷମତା। 2015 ନଭେମ୍ବର 5ରେ ଇତିହାସ ରଚିଥିଲା 450 କୋଟି ଟଙ୍କାର ପ୍ରୋଜେକ୍ଟ। ନିଜାମଙ୍କ ସହରରେ ନିବେଶ ସମ୍ମିଳନୀ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ପରେ ହାଇଦ୍ରାବାଦ। ଅକ୍ଟୋବର 17ରେ ଇନଭେଷ୍ଟର୍ସ ମିଟ୍। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ କରିବେ 1 ଟୁ 1 ଆଲୋଚନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ପାଇଁ କରିବେ ଆମନ୍ତ୍ରଣ। କ୍ରୁଟକୁ ଆଉ ଏକ ଅନ୍ତର୍ଜାତୀୟ ପୁରସ୍କାର। ଉତ୍ତମ ସେବା ପାଇଁ ସମ୍ମାନିତ କରିଲା ଜାତିସଂଘ। ମିଳିଲା Habitat Scroll of Honour Award 2022। ତୁର୍କୀର ବାଲିକେସିରଠାରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କଲେ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ମୋ ବସ୍ ଜରିଆରେ ଯୋଗାଇଛି ବ୍ୟବସ୍ଥିତ ପରିବହନ ସେବା। ଧାମନଗର ଲଢ଼େଇ ପାଇଁ ତାରିଖ ଘୋଷଣା। ନଭେମ୍ବର 3ରେ ପୁଲିଂ ଓ 6 ତାରିଖରେ କାଉଣ୍ଟିଂ, 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17ରେ ପ୍ରତ୍ୟାହାର। ଭଦ୍ରକ ଜିଲ୍ଲାରେ ଆଚରଣ ବିଧି ଲାଗୁ। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ବିଧାନସଭା ଆସନ। ତାରିଖ ଘୋଷଣା, ରାଜନୀତି ଉଷ୍ମ। ବିଲୁପ୍ତ ମାନବ ପ୍ରଜାତି ଓ ବିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା। ମେଡିସିନରେ ନୋବେଲ ପାଇବେ ସ୍ୱିଡେନ ବିଜ୍ଞାନୀ ସ୍ୱାନ୍ତେ ପାବୋ। ନିଆଣ୍ଡରଥାଲ ମାନବରୁ ଆଧୁନିକ ହୋମୋ ସାପିଏନ୍ସଙ୍କ ନିକଟକୁ ଜିନ୍ ପ୍ରବାହ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିସେମ୍ବର 10ରେ ମିଳିବ ପୁରସ୍କାର। ପ୍ରଜାପତି ପରି ଉଡ଼ିବ, ମହୁମାଛି ପରି ଦଂଶିବ। ଭାରତୀୟ ପ୍ରତିରକ୍ଷାର ନୂଆ ଯୁଗ। ବାୟୁସେନାରେ ସାମିଲ ହେଲା ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। 5000 ମିଟର ଉଚ୍ଚରେ ଉଡ଼ି ଶତ୍ରୁର ଡ୍ରୋନ୍କୁ କରିପାରିବ ଟାର୍ଗେଟ। ସର୍ଜିକାଲ ଷ୍ଟ୍ରାଇକ୍ରେ ଦେଇପାରିବ ମାଷ୍ଟର ଷ୍ଟ୍ରୋକ୍। କାଉଣ୍ଟର ଇନସର୍ଜେନ୍ସିର ମୁକାବିଲାରେ ହେବ ସଫଳ। ନନ୍ଦନକାନନର ହେବ ନବକଳେବର, ବଢ଼ିବ କାୟା। ପର୍ଯ୍ୟଟକଙ୍କୁ ମିଳିବ ୱାର୍ଲଡ କ୍ଲାସ୍ ଫାସିଲିଟି। ପ୍ରାଣୀ ଉଦ୍ୟାନର ବଢ଼ିବ ସୀମା। ଏଣ୍ଟ୍ରି ପାଇଁ ଏକାଧିକ ଗେଟ୍ ସଫାରି। କାଞ୍ଜିଆ ହ୍ରଦର ପୁନରୁଦ୍ଧାର, ବୋଟିଂର ମନୋରଞ୍ଜନ। ସରକାରଙ୍କର ମାଷ୍ଟର ପ୍ଲାନ୍। ପୁଣି ଆସିବ ଜିରାଫ। ଆଜି ପବିତ୍ର ମହାଷ୍ଟମୀ। ମଣ୍ଡପରେ ଦେବୀ ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜା। ଭରପୁର ଭିଡ଼ ସହ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ବ୍ରତ ଧାରଣ କଲେ ମହିଳା। ଶକ୍ତିପୀଠରେ ମାଙ୍କର ନବମୀ। ସେପଟେ ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହେଲା ଲଘୁଚାପ। 4 ଜିଲ୍ଲାକୁ ସତର୍କତା।